वतन आबाद रहे तू, आबाद रहे तू।
ଚାଇନା ଭାରତ ସୀମା ଲଦାଖରେ ଭାରତୀୟ ଯବାନଙ୍କ ମଧ୍ୟରୁ କନ୍ଧମାଳର ଜଣେ ଯବାନ ସହିଦ ଶେଷ ସମ୍ମାନ ପାଇଁ ଗାଁରେ ବ୍ୟାପକ ପ୍ରସ୍ତୁତି। ରାଇକିଆ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ ସମ୍ପନ୍ନ। ଶେଷ ଦର୍ଶନ ପାଇଁ ଅପେକ୍ଷାରେ ଗ୍ରାମବାସୀ। ଗତ 15 ତାରିଖ ରାତିରେ ଚାଇନା ଭାରତ ସୀମା ଲଦାଖରେ ହୋଇଥିବା ସଂଘର୍ଷରେ 20 ଭାରତୀୟଙ୍କ ସହିଦଙ୍କ ମଧ୍ୟରୁ ଜଣେ ସହିଦ ଯବାନଙ୍କ ଘର କନ୍ଧମାଳ ଜିଲ୍ଲା ରାଇକିରିଆ ଥାନା ଅନ୍ତର୍ଗତ ବିୟରପଙ୍ଗା ବୋଲି ଜଣାପଡ଼ିଛି। 32 ବର୍ଷିୟା ସହିଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଗତ 6 ବର୍ଷ ତଳେ ସେନାରେ ଭର୍ତ୍ତି ହୋଇ ବିହାର ରେଜିମେଣ୍ଟରେ ସୈନିକ ଭାବେ କାମ କରୁଥିଲେ। ସହିଦ ଖବର ଗାଁରେ ପରେ ଗାଁ ତଥା କନ୍ଧମାଳ ଜିଲ୍ଲାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘରର ଏକମାତ୍ର ରୋଜଗାରିଆ ଥିଲେ ଓ ଅବିବାହିତ ଥିଲେ। ବାପା କରୁଣାକର ପ୍ରଧାନ, ମା ବିଳାସିନୀ ପ୍ରଧାନ, ସାନ ଭାଇ ନବକିଶୋର ସମେତ ଅବିବାହିତ ଭଉଣୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବୀର ଶହୀଦ ଯବାନ ଦେଶମାତୃକା ପାଇଁ କାମ କରି ଶହୀଦ ହୋଇ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଗାଁ, ଜିଲ୍ଲା ତଥା ଓଡ଼ିଶା କାହିଁକି, ଭାରତ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି ବୋଲି ସାନ ଭାଇ ନବକିଶୋର କହିଛନ୍ତି। ଗାଁରେ ଶହୀଦଙ୍କ ପାର୍ଥିବ ଶରୀର 18 ତାରିଖରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଗ୍ରାମବାସୀ ଓ ପରିବାର ଲୋକେ ଶହୀଦ ଯବାନଙ୍କ ପାର୍ଥିବ ଶରୀର ଦେଖିବାକୁ ଅନାଇ ବସିଛନ୍ତି, କିନ୍ତୁ ଏଯାଏଁ ପହଞ୍ଚି ପାରିନି ଶହୀଦଙ୍କ ପାର୍ଥିବ ଶରୀର। ଶହୀଦଙ୍କ ଶେଷ ଦର୍ଶନ ଓ ଶ୍ରଦ୍ଧାଞ୍ଜଳି ଦେବାକୁ ଆତ୍ମୀୟ ସ୍ୱଜନଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜନୀତି ଦଳର ବ୍ୟକ୍ତିବିଶେଷଙ୍କ ସୁଅ ଛୁଟିଛି। ଖ୍ରୀଷ୍ଟୀୟ ଧର୍ମର ରୀତିନୀତି ଅନୁସାରେ ଶେଷକୃତ୍ୟ ପାଇଁ ଗାଁ ମଶାଣିରେ କବର ପ୍ରସ୍ତୁତ କରାଯାଇଛି। ପାଗ ଖରାପ ଥିବାରୁ ଓ ପ୍ରତିରକ୍ଷା ବିଭାଗର ପ୍ରୋଟୋକଲ ଅନୁଯାୟୀ ବିଭିନ୍ନ ସ୍ଥାନରେ ଶହୀଦଙ୍କୁ ରଖାଯାଉଛି। ତେଣୁ ଶହୀଦଙ୍କ ପାର୍ଥିବ ଶରୀର ପହଞ୍ଚିବାରେ ବିଳମ୍ବ ହେଉଛି। କରୋନା ଯୋଗୁଁ ସାମାଜିକ ଦୂରତା ରକ୍ଷା କରି ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ବାଲିଗୁଡ଼ା ଉପଜିଲ୍ଲାପାଳ ଦେବେନ୍ଦ୍ର କୁମାର ନନ୍ଦ କହିଛନ୍ତି। କନ୍ଧମାଳ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁଙ୍କ ସମେତ ବିଜେପିରେ ଏକ ପ୍ରତିନିଧି ଦଳ ପହଞ୍ଚି ଶୋକସନ୍ତାପ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଶହୀଦ ଚନ୍ଦ୍ରକାନ୍ତଙ୍କ ପାର୍ଥିବ ଶରୀର ପହଞ୍ଚିଲେ ରାଇକିରିଆ ପାଙ୍ଗାନାଜୁ ସ୍ଥିତ ମାଳାଞ୍ଚଳ ଛାତ୍ରାବାସ ନିକଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଓ ସର୍ବସାଧାରଣ ଦର୍ଶନ ନିମନ୍ତେ ରଖିବା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି ଓ ବହୁ ଜନସାଧାରଣ ଲୋକ ମଧ୍ୟ ଆଜି ଦୋକାନ ବଜାର ବନ୍ଦ କରିଥିଲେ। ରାଇକିରିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।